ମିଥ୍ୟା ବିଲ୍ରେ ସରପଞ୍ଚ ଦସ୍ତଖତ ନ କରିବାରୁ ଲୁହା ଛଡ଼ରେ ମରଣାନ୍ତକ ଆକ୍ରମଣ।
ତିନି ଜଣ ପ୍ରି ପ୍ଲାନ୍ରେ ଥିଲେ, ମୋତେ ଆସିକି ପଛପଟୁ ଆଟାକ୍ କଲେ। ଗୋଟେ ରଡ଼ ବାଡ଼ରେ ଫାଷ୍ଟ ପଛପଟୁ ମାରିଲେ, ତାପରେ ମୁଁ ସେନ୍ସଲେସ୍ ହେଇଗଲି। ତାପରେ ଆଜ୍ଞା ହାତ ଗୁଡ଼ା ସବୁ ଇଞ୍ଜୁର୍ଡ଼ ଅଛି, ଦେଖନ୍ତୁ ବି ଆପଣ ଦେଖିପାରିବେ।
ଅନୁଗୁଳ ଜିଲ୍ଲା ପୋକତୁଙ୍ଗା ବ୍ଲକ ସରପଞ୍ଚ ସୁଜିତ ମହାଳିକଙ୍କୁ ଗତ ରାତିରେ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ବନ୍ତଳ ଥାନା ପୋକତୁଙ୍ଗା ପଞ୍ଚାୟତର ସରପଞ୍ଚ ସୁଜିତ ମହାଳିକ ଗାଁରେ ଥିବାବେଳେ ସେହି ଗାଁର କିଛି ଯୁବକ ତାଙ୍କୁ ପାଖକୁ ଡାକିଥିଲେ। ସରପଞ୍ଚ ସେଠାରେ ପହଞ୍ଚିବା ପରେ ଏକ କାର୍ଯ୍ୟର ବିଲ୍ରେ ଦସ୍ତଖତ କରିଦେବାକୁ ସମ୍ପୃକ୍ତ ଯୁବକ କହିଥିଲେ। କିନ୍ତୁ ମିଥ୍ୟା ବିଲ୍ରେ ସରପଞ୍ଚ ଦସ୍ତଖତ ନ କରିବାରୁ ଉକ୍ତ ଯୁବକ ରାଜନୈତିକ ରାଗ ରଖି ତାଙ୍କୁ ଏକ ଲୁହା ଛଡ଼ରେ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରି ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଅନୁଗୁଳ ସ୍ଥାନାନ୍ତର କରାଯାଇଛି। ଏ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ପାଇଁ ବନ୍ତଳା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ ସୁଜିତ ମହାଲି, ପୋକତୁଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ଯିଏକି ଆଜ୍ଞା ଆମର ମୁଁ ଗୋଟେ ନିଚ କାଷ୍ଟର ଲୋକ ପିଲା ଅଟେ, ଯିଏକି ଆମ ଗାଁରେ ମାନେ କେତେ ଜଣ ଏମିତି ସବୁବେଳେ ମୋତେ ଜବରଦସ୍ତି କାମ ଫାମ ବାବଦରେ ଏମିତି ଜବରଦସ୍ତି ଇସ୍ୟୁ କରିବା ସହିତ ମାଇଣ୍ଡ ଡିପ୍ରେସନ୍ କରିକି ଗୋଟେ ଟେନସନ୍ କରନ୍ତି, ଆଉ ଯାହାନ୍ତା ମାଦରଚୋଦ ଭାବରେ ବିହେଭିୟର କରନ୍ତି। ଆଉ ତୁ ଶଳା କ'ଣ କରିବୁ, ତୁ ଶଳା ଅଜାତିଆ, ଇଏ ସିଏ କହିକି। କାଲି ଆଜ୍ଞା ଅଚାନକ ମୁଁ ମୋର ଥିଲି ଘର ପାଖରେ, ଜଷ୍ଟ ମୁଁ ଫୋନ୍ରେ କଥା ହେଉଥିଲି, ସେ ତିନି ଜଣ ପ୍ରି ପ୍ଲାନ୍ରେ ଥିଲେ, ମୋତେ ଆସିକି ପଛପଟୁ ଆଟାକ୍ କଲେ। ଗୋଟେ ରଡ଼ ବାଡ଼ରେ ଫାଷ୍ଟ ପଛପଟୁ ମାରିଲେ, ତାପରେ ମୁଁ ସେନ୍ସଲେସ୍ ହେଇଗଲି। ତାପରେ ଆଜ୍ଞା ହାତ ଗୁଡ଼ା ସବୁ ଇଞ୍ଜୁର୍ଡ଼ ଅଛି, ଦେଖନ୍ତୁ ବି ଆପଣ ଦେଖିପାରିବେ। ତାପରେ ମୁହଁ ଫୁହଁ ବି ଫଟେଇ ଦିଅନ୍ତି, ବ୍ୟାକ୍ ସାଇଡ଼୍ ବି ଏଗୁଡ଼ା ମୋର ସ୍କ୍ରାଚ୍ ଅଛି, ଯାହାକି ପୁରା ଡ୍ୟାମେଜ୍ କଣ୍ଡିସନ୍ ଅଛି। ତ ଏଇଥିପାଇଁ ଆଜ୍ଞା ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଜରିଆରେ ଆପଣ ଯଦି ୟାକୁ ଓଡ଼ିଶା ସାରାଙ୍କୁ ଜଣାଇ ପାରିବେ, ଆକ୍ଚୁଆଲି ଦୋଷୀକୁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ, ମୁଁ ଏଇଟା ଆପଣଙ୍କୁ ପ୍ରାର୍ଥନା କରୁଛି।
Bureau report, Odia News Today.